ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ର ସଙ୍କୁଳ ସ୍ତରୀୟ ସାମୁହିକ ଆଚାର୍ଯ୍ୟ ବିକାଶ ଦିବସ ଅନୁଷ୍ଠିତ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ସିଂହାରପୁର ଶିବ ମନ୍ଦିର ପ୍ରାଙ୍ଗଣରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ର ସଙ୍କୁଳ ସ୍ତରୀୟ ସାମୁହିକ ଆଚାର୍ଯ୍ୟ ବିକାଶ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ରଜରାଜନଗର ସଙ୍କୁଳର 9ଟି ବିଦ୍ୟାଳୟକୁ ନେଇ ଅନୁଷ୍ଠିତ ହୋଇଥିଲା। ଏହି ସଙ୍କୁଳ ସ୍ତରୀୟ ସାମୁହିକ ଆଚାର୍ଯ୍ୟ ବିକାଶ ଦିବସ ଅନୁଷ୍ଠିତ ଅବସରରେ ମୁଖ୍ୟ ଅତିଥି ଭାବେ ଗଣେଷ ରାମ ନାଏକ, ରାଜପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସଭାପତି ଯୋଗଦେଇ ଦୀପ ପ୍ରଜ୍ୱଳନ କରି ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସଙ୍କୁଳ ପ୍ରମୁଖ ଯୋଗେଶ ପ୍ରଧାନ ଗୁରୁଜୀ ଗୁରୁମାମାନଙ୍କୁ ଅନେକ ସମୟ ନେଇ ଶିଶୁ ମନ୍ଦିରର ବ୍ୟବସ୍ଥା ଉପରେ ଉଦ୍ବୋଧନ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ବ୍ରଜରାଜନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମ୍ପାଦକ ସାହେବ ରାଓ, ଯୁଗ୍ମ ସମ୍ପାଦକ ବିଜୟ କୁମାର ସାହୁ, ଉପସଭାପତି ଜୟନ୍ତ ବାରିକ, ବନ୍ଦବାହାଲ ବିଦ୍ୟାଳୟର ସଭାପତି ସଞ୍ଜୟ ପ୍ରଧାନ, ସମ୍ପାଦକ ଅଭିନ ରାଉତ, ଲଖନପୁର ବିଦ୍ୟାଳୟ ସଭାପତି ନରୋତ୍ତମ ପ୍ରଧାନ, ସମ୍ପାଦକ ରାଜକୁମାର ସାହୁ, ସମରବଗା ବିଦ୍ୟାଳୟର ସମ୍ପାଦକ ମହେନ୍ଦ୍ର ସାଏ ଯୋଗ ଦେଇଥିବା ବେଳେ ସଂକୁଳ ସଂଯୋଗ ଅରୁଣ କୁମାର ସାହୁ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିଲେ। ମିନତୀରାଣୀ ପାଣିଗ୍ରାହୀ, ଲଳିତା ବିଶ୍ୱାଳ, ସଂଯୁକ୍ତା ଖମାରୀ, ରୋଜାଲିନ ହୋତା ଗୁରୁମାମାନେ ବୌଦ୍ଧିକ ଦାୟିତ୍ୱ ସମ୍ଭାଳିଥିଲେ। ଏହି କାର୍ଯ୍ୟକ୍ରମର ଦାୟିତ୍ୱ ଲଖନପୁର ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ କୁମୁଦ ଚନ୍ଦ୍ର ସାମଲ ଓ ସମରବଗା ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଭୀଷ୍ମଦେବ ପ୍ରଧାନ ଓ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମାମାନେ ବହୁତ ସୁନ୍ଦର ଭାବରେ ତୁଲାଇଥିବା ବେଳେ ସେବକ ସେବିକାମାନେ ମଧ୍ୟ ବିଶେଷ ଭାବରେ ସହଯୋଗ କରିଥିଲେ। ଲଖନପୁରରୁ ଗୋପବନ୍ଧୁ ନାୟକଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।